ସ୍ୱାଧୀନତା ପୂର୍ବରୁ ଏବଂ ସ୍ୱାଧୀନତା ପରେ ଶ୍ରମିକମାନେ ଲଢ଼େଇ କରିକି ଯେଉଁ ଆଇନଗତ ଅଧିକାର ପାଇଥିଲେ, ତାକୁ ମୋଦି ସରକାର ପୁରାପୁରି ଲୋପ କରିଦେଇ ଶ୍ରମିକମାନଙ୍କୁ କ୍ରୀତଦାସରେ ପରିଣତ କରିବାକୁ ଯାଉଛି। ଚାଷୀମାନଙ୍କ ଉପରେ ଆକ୍ରମଣ ବଢ଼ିଛି। ପ୍ରତ୍ୟେକ ଦିନ ପ୍ରାୟ 10 ଜଣ ବେକାର ଯୁବକ ଆତ୍ମହତ୍ୟା କରୁଛନ୍ତି। ପ୍ରତ୍ୟେକ ଦିନ 15 ଜଣ କୃଷକ ଆତ୍ମହତ୍ୟା କରୁଛନ୍ତି, ଋଣ ଜାଲରୁ ମୁକ୍ତ ହୋଇପାରୁନାହାନ୍ତି। କିନ୍ତୁ ମଧ୍ୟବିତ୍ତମାନଙ୍କ ଟଙ୍କା ଯେଉଁ ବ୍ୟାଙ୍କରେ ଅଛି, ସେ ବ୍ୟାଙ୍କ ଟଙ୍କାକୁ ବଡ଼ ବଡ଼ ବ୍ୟବସାୟୀମାନଙ୍କ ହାତରେ ଅର୍ପଣ କରାଯାଉଛି। ଆମେ ମାଗୁଛୁ ଯେ ସର୍ବନିମ୍ନ ମଜୁରୀ 26,000 ଟଙ୍କା କର, ଦିନକୁ 1000 ଟଙ୍କା। ବଜାର ଜିନିଷପତ୍ର ଯେଭଳି ଭାବରେ ବଢ଼ୁଛି, ତା ଦେହରେ ଶ୍ରମିକମାନେ ସ୍ୱଳ୍ପ ମଜୁରୀ ପାଇବେ ନାହିଁ। ଯାହା ବିଭିନ୍ନ ଗବେଷଣାରୁ ଜଣାପଡ଼ିଛି, ପ୍ରାୟ 84 ଭାଗ ଶ୍ରମିକ ଭାରତବର୍ଷରେ ଯେଉଁମାନଙ୍କ ଦରମା 10,000 ଟଙ୍କାରୁ ମାସକୁ କମ୍। ଏ ପରିସ୍ଥିତିରେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ଭାବରେ କେନ୍ଦ୍ର ସରକାର ପାଖେ ଦାବି କରିଛନ୍ତି ଯେ ଶ୍ରମିକମାନଙ୍କର, କୃଷକମାନଙ୍କର, ବେକାର ଯୁବକମାନଙ୍କର ସମସ୍ୟା କେନ୍ଦ୍ର ସରକାର କେମିତି ସମାଧାନ କରନ୍ତୁ। କିନ୍ତୁ ସରକାର ତା ମାନିବାକୁ ପ୍ରସ୍ତୁତ ନୁହନ୍ତି। ଏ ପରିସ୍ଥିତିରେ ଶ୍ରମିକମାନଙ୍କ ପାଖରେ ଆଉ ବିକଳ୍ପ କିଛି ନାହିଁ। 28 ତାରିଖ, 29 ତାରିଖ 2 ଦିନ ସେଥିପାଇଁ ଧର୍ମଘଟ ଡାକରା ଦିଆଯାଇଛି। କୃଷକମାନେ ଆ ଦେହରେ ସମର୍ଥନ ଦେଇଛନ୍ତି। ଭାରତବର୍ଷର କୃଷକ ସଂଗଠନ ସଂଯୁକ୍ତ କିଷାନ ମୋର୍ଚ୍ଚା ଆକୁ ସମର୍ଥନ କରିଛି। ଭାରତବର୍ଷ ସବୁଠାରୁ କ୍ଷେତ ମଜଦୁରମାନଙ୍କର ସଂଗଠନ, ସର୍ବବୃହତ ସଂଗଠନ All India Agriculture Workers Union, ସେମାନେ ମଧ୍ୟ ସମର୍ଥନ କରିଛନ୍ତି। ଛାତ୍ର ଯୁବକମାନେ ମଧ୍ୟ ସମର୍ଥନ କରିଛନ୍ତି। ଏ ଆନ୍ଦୋଳନ ହେଉଛି ମୋଦି ସରକାରର ବିରୁଦ୍ଧରେ ଏକ ରାଜନୈତିକ ଏବଂ ଅର୍ଥନୈତିକ ଅଭିଯାନ। ଆମେ ଦେଶକୁ ବିଦେଶୀ ଦେଶୀ କମ୍ପାନୀଙ୍କ ହାତରେ ଦେବୁ ନାହିଁ। ଶ୍ରମିକମାନଙ୍କର ଅର୍ଜିତ ଅଧିକାରକୁ ଲୁଣ୍ଠନ କରିବାକୁ ଆମେ ଦେବୁ ନାହିଁ। ଦେଶକୁ ଅଚଳ କରାଯିବ। 28, 29 ତାରିଖ ଧର୍ମଘଟ ପରେ ବି ଯଦି କେନ୍ଦ୍ର ସରକାର ଶ୍ରମିକମାନଙ୍କ ସର୍ବନିମ୍ନ ଦାବି ଗ୍ରହଣ ନ କରନ୍ତି, ତାହେଲେ ଏ ଆନ୍ଦୋଳନକୁ ଆହୁରି ଜୋରଦାର ଭବିଷ୍ୟତରେ କରାଯିବ।
ବିଶେଷ କରି 2014 ପରେ RSS ନେତୃତ୍ୱରେ ଯେଉଁ ବିଜେପି ସରକାର ଚାଲିଛି, ବିଶେଷ କରି ସାଧାରଣ ଲୋକଙ୍କ ବିରୁଦ୍ଧରେ ଏ ଗୋଟେ ଅଘୋଷିତ ଯୁଦ୍ଧ ଡାକରା ଦେଇଛି, ଯାହାରି ଫଳରେ ଦରଦାମ ବୃଦ୍ଧିରେ ଆମେ ହନ୍ତସନ୍ତ ହେଉଛୁ। ଶ୍ରମିକ ତାର ଯେଉଁ ଅଧିକାର ପାଇଥିଲା ଲଢ଼େଇ ଫଳରେ ସିନ୍ସ ଫ୍ରମ୍ 1926, ସେ ସବୁ ବର୍ତ୍ତମାନ ଖର୍ବ ହେଉଛି। ତେଣୁକରି ଏ ସାଧାରଣ ମଣିଷର ଲଢ଼େଇ, ସାଧାରଣ ମଣିଷକୁ ରକ୍ଷା କରିବା, ଏ ଦେଶର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଏ ଯେଉଁ ଜେନେରାଲ ଷ୍ଟ୍ରାଇକ୍ ହେଉଛି, ଏଥିରେ ଶ୍ରମିକ ସହିତ କୃଷକ, କ୍ଷେତ ମଜଦୁର ଯେଉଁମାନେ ଅଛନ୍ତି, ଭାରତୀୟ କ୍ଷେତ ମଜଦୁର ୟୁନିୟନ, ଅନ୍ୟାନ୍ୟ, ଆ ସହିତ ୟୁଥ୍, ଷ୍ଟୁଡେଣ୍ଟ, ଓମେନ୍ ସମସ୍ତେ ସାମିଲ ହେଇଛନ୍ତି। ଆମେ ଆଶା କରୁଛୁ ଗଭର୍ଣ୍ଣମେଣ୍ଟ ଅନ୍ତତଃ ଜନମତକୁ ସମ୍ମାନ ଦେଇ କିଛି ତାର ଯେଉଁ ଜନବିରୋଧୀ ନୀତି ତାକୁ ପ୍ରତ୍ୟାହାର କରିବ, ଶ୍ରମିକ ସଂଘ ସହିତ ଆଲୋଚନା କରିବ।